ଭଲ କରି ଦେଖନ୍ତୁ ଏହି ରାସ୍ତାକୁ। ଏହା କୌଣସି ଉପାନ୍ତ ଅଞ୍ଚଳର ରାସ୍ତା ନୁହେଁ। ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକ ପଦ୍ମପୁରରୁ ଆଠମାଣିଆ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତାର ଦୁରାବସ୍ଥା। ଆଠମାଣିଆ ଗାଁର ଜୀବନରେଖା କୁହାଯାଉଥିବା 1.5 କିଲୋମିଟର ବ୍ୟାପୀ ଏହି ରାସ୍ତା ଦେଇ ନିଜ ଜୀବନକୁ ବାଜି ଲଗାଇ ଦୈନନ୍ଦିନ 3000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରିଥାନ୍ତି। ମାତ୍ର ଏହି ରାସ୍ତାର ଉନ୍ନତି ପାଇଁ କାହାର ଦୃଷ୍ଟି ପଡ଼େ ନାହିଁ। ଏହି ଖାଲ ଖମା କାଦୁଅ ପଚପଚ ରାସ୍ତାରେ ଚାଲିକି ଯିବା ବି ଅତ୍ୟନ୍ତ କଷ୍ଟସାଧ୍ୟ। ଏପରିକି ପ୍ରସୂତି ପାଇଁ ମହିଳାଙ୍କୁ ଚାଲି ଚାଲି ଡାକ୍ତରଖାନାକୁ ଯିବାକୁ ପଡ଼ୁଛି। ଜରୁରୀକାଳୀନ ସେବା ପାଇଁ ଗାଁକୁ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଯାଇପାରୁନାହିଁ। ସ୍କୁଲ ପିଲାମାନେ ବିଦ୍ୟାଳୟକୁ ଯିବା ଏବେ ସମ୍ଭବପର ନୁହେଁ, ଯାହାଫଳରେ ଗ୍ରାମବାସୀମାନେ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରୁଛନ୍ତି।
ଏ ରାସ୍ତାରେ ଆଣ୍ଠିଏ ଲେଖା କାଦୁଅ। ସ୍କୁଲ, କଲେଜ, ତହସିଲ, କଲେକ୍ଟର ଅଫିସ କେହି ବି ଯାଇପାରୁନାହାନ୍ତି। ଯିଏ ଯାଉଛନ୍ତି ଧୋଇ ଧାଇ କାଦୁଅରେ ହେଇକିରି ଯାଉଛନ୍ତି। ଗୋଟେ ପିଲା ବି ସ୍କୁଲ ଯାଉଥିଲା, ତାର ହାତ ଭାଙ୍ଗି ଯାଇଛି। ଗୋଟେ ଲୋକର ବି ଅଣ୍ଟା ଭାଙ୍ଗି ଯାଇଛି। ଉପରିସ୍ଥ ଇଏକୁ ଲେଖିକିରି ଜଣେଇଲେ ବି କେହି ଶୁଣୁ ବି ନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମେ କେମିତି ରାସ୍ତାଟା ସୁରୁଖୁରୁରେ ହେଇଯାଉ, ଲୋକମାନେ ଯିବା ଆସିବା କରିବା। ଦରକାର ପଡ଼ିଲେ ଫାୟାର ବ୍ରିଗେଡ଼ ଗାଡ଼ି କି ପୋଲିସ ଗାଡ଼ି, କୌଣସି ଗାଡ଼ି ବି ଆସିପାରୁନି। ମୋଟର ସାଇକେଲ ତ ଯାଇପାରୁନି, ଆଉ ଲୋକ ଯାଇପାରୁନାହାନ୍ତି, ଆଉ କେଉଁ ଗାଡ଼ି ଆସିବ? ଯଥାଶୀଘ୍ର କେମିତି ରାସ୍ତାଟା ହେଇଯାଉ, କାହିଁକିନା 3000ରୁ 4000 ଲୋକ ପର୍ଯ୍ୟନ୍ତ ଏଠି ଚଳପ୍ରଚଳ ହେଉଛନ୍ତି।
35 ବର୍ଷ ହେଲା ଆମେ ବାହାଘର ହେଲା, ଆମେ ଦେଖି ଆସୁଛୁ ଯେ ଏଇଭଳିଆ ରାସ୍ତା, ଆମ୍ବୁଲାନ୍ସ ଆସିପାରୁନି, ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ପଢ଼ିକି ଯାଉଛନ୍ତି। 4 ମାସ ହେଲା ସ୍କୁଲ ବନ୍ଦ। ଆମେ ବାଧ୍ୟ ହେଇକିନି ଆମେ କହିଲୁ ତଳି ରୋଇବା। ଆଉ ଆଜ୍ଞା, ସରକାରଙ୍କୁ ନିବେଦନ କରୁଛୁ ରାସ୍ତା କରିବା ପାଇଁ। 35 ବର୍ଷ ହେଲାଣି ରାସ୍ତା ହେଇପାରୁନି। ତାପରେ ରାମ୍ପି ରୁମ୍ପିକି କାଦୁଅ ସବୁ ଚକଟିକି ଥୋଇ ଦେଇଛନ୍ତି। ଛୁଆ ଚାଲି ଯାଇପାରୁନାହାନ୍ତି, ପଢ଼ୁଛନ୍ତି, କାହାର ହାତ ଭାଙ୍ଗି ଯାଉଛି, କାହାର ଗୋଡ଼ ଭାଙ୍ଗି ଯାଉଛି, ଏମିତି ହେଉଛନ୍ତି ପିଲାମାନେ। ଛୋଟ ଛୋଟ ଛୁଆ ବି ଯାଇପାରୁନାହାନ୍ତି ଆଉ ଆମ୍ବୁଲାନ୍ସ ଆସିପାରୁନାହିଁ। ସରକାରଙ୍କୁ ନିବେଦନ, କେମିତି ଶୀଘ୍ର ରାସ୍ତାଟା ହେଇଗଲେ ଆମ ପାଇଁ ସୁବିଧା ହେଇଯାନ୍ତା।
ଗତବର୍ଷ ପ୍ରଧାନମନ୍ତ୍ରୀ ରାଜ୍ୟ ସଡ଼କ ଯୋଜନାରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ମଞ୍ଜୁରୀ ହୋଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ସୁଦ୍ଧା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଯୋଗୁଁ ରାସ୍ତା ଆହୁରି ବିପଦସଙ୍କୁଳ ହୋଇପଡ଼ିଛି। ଏହାରି ଭିତରେ ଏକ ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ ରାସ୍ତା ନିର୍ମାଣ ବଦଳରେ ଏହା ଆହୁରି ବିପଦସଙ୍କୁଳ ହୋଇପଡ଼ୁଛି। ତ୍ରିଲୋଚନପୁର ଓ ମୁତରିଫା ଦୁଇଟି ପଞ୍ଚାୟତର ଆଠମଣିଆ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ। ବାରମ୍ବାର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ, ସ୍ଥାନୀୟ ପ୍ରଶାସନ ଓ ଲୋକପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ତୁରନ୍ତ ଯଦି ଏ ରାସ୍ତା ନିର୍ମାଣ ନ ହୁଏ, ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଅସୁବିଧା ଏଇଆ କି ଆମ ଏ ରାସ୍ତାରେ ଦେଶ ସ୍ୱାଧୀନ ହେବା ପରଠାରୁ ଭାବୁଛି ଆମ ଗାଁରେ ଗୋଟେ ଚୋଟା ବି ମାଟି ପଡ଼ିନି ରାସ୍ତାରେ। School, college, medical, collector office ହେଉ, ତହସିଲ ହେଉ, କୌଣସି ଜାଗାକୁ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା। ଆମେ ନିବେଦନ ଏତିକି କରୁଛୁ ସରକାରଙ୍କ ପାଖରେ, ତୁରନ୍ତ ଏ ରାସ୍ତାର କେମିତି ସମାଧାନ କରନ୍ତୁ ଆଉ ଲୋକ ସୁରୁଖୁରୁରେ ଯିବା ଆସିବା କରନ୍ତୁ।
ଏମଏଲଏକୁ, ସରପଞ୍ଚକୁ ଜଣାଉଛୁ, ସେ ଆମ କଥା ଶୁଣୁନାହାନ୍ତି। କହୁଛନ୍ତି ଆମେ ଆମ କାମ କରିଦେବୁ। ଏ ଯେଉଁ କାମ ନନା କଲେଜ କାମ, ଆମ ନନା କାମ କେବେ କମ୍ପ୍ଲିଟ୍ ହେବ ନା ମୁଁ ଦୋଳ ଭିତରେ କାମ କମ୍ପ୍ଲିଟ୍ କରିଦେବି ଏଇ କାମଟା।
ଏବେ କ'ଣ ସମସ୍ୟା ହେଉଛି?
ଏବେ ସମସ୍ୟା, ତାଙ୍କ କତିକି କାଲି ଯାଇଥିଲୁ, ଆମେ ଯାଇଲୁ, ସେ କାଲି ଆମକୁ କହିଲେ ଆମେ କରିଦେବୁ।
ଗ୍ରାମାଞ୍ଚଳର ବିକାଶ ଓ ଜନସାଧାରଣଙ୍କ ଉନ୍ନତି ପାଇଁ ସରକାର ସବୁବେଳେ ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ ବିକାଶ କେତେ ଦୂର ହେଉଛି, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗ୍ରାମାଞ୍ଚଳ ବିକାଶର ମୁଖ୍ୟ ହେଉଛି ଗମନାଗମନ। ଯଦି ଗମନାଗମନ ସୁବିଧା ନ ରହିବ, ତାହେଲେ ଅଞ୍ଚଳର ବିକାଶ କଦାପି ହୋଇପାରିବ ନାହିଁ। ତେବେ ଏହି ଗାଁର ସ୍ଥିତି କେବେ ସୁଧୁରିବ, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।